ସାମ୍ନାକୁ ଆସିଲା ଟିକା ଅଭାବର ସାଂଘାତିକ ଚିତ୍ର। କାଲିଠାରୁ ରାଜ୍ୟର 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ମାତ୍ର 210 ଟିକାକରଣ କେନ୍ଦ୍ରରେ ଦିଆଯିବ ଟିକା। ଅଛି ମାତ୍ର 38,380 କୋଭିସିଲ୍ଡ ଡୋଜ୍। ଜୁଲାଇ 2 ପରେ ଆସିବ ପରବର୍ତ୍ତୀ ଟିକା। ଲକଡାଉନକୁ ନେଇ କେନ୍ଦ୍ର ସରକାରଙ୍କୁ ନୂଆ ଗାଇଡଲାଇନ୍। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଗୃହ ସଚିବଙ୍କ ଚିଠି। ସଂକ୍ରମଣ ହାର କମ୍ ଥିବା ଜିଲ୍ଲାରେ କଟକଣା ସର୍ବାଧିକ କୋହଳ କରିବାକୁ ନିର୍ଦ୍ଦେଶ। ସଂକ୍ରମଣ ଅଧିକ ଥିଲେ ଜିଲ୍ଲାରେ କରାଯାଉ କଟକଣା କଡ଼ାକଡ଼ି। 5%ରୁ ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ କଡ଼ାକଡ଼ି ରହିପାରେ ଲକଡାଉନ ନିୟମ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷାରୁ ମିଳିଲା ବଡ଼ ସଂକେତ। ଉପକୂଳ ଉତ୍ତର ଓଡ଼ିଶା ଉପରେ ସରକାରଙ୍କ ସତର୍କ ଦୃଷ୍ଟି। ଜୁଲାଇ 15 ସୁଦ୍ଧା ସଂକ୍ରମଣ ସ୍ଥିତିରେ ସୁଧାର ଆସିବାର ଆକଳନ। ମାଟ୍ରିକ ମାର୍କ ବିବାଦ ନେଇ ବୋର୍ଡର ସ୍ପଷ୍ଟୀକରଣ। ବୋର୍ଡ ଅଧ୍ୟକ୍ଷ କହିଲେ, 4 ବର୍ଷର ପ୍ରଦର୍ଶନକୁ ନେଇ ଦିଆଯାଇଛି ମାର୍କ। ମୂଲ୍ୟାୟନ ପୂର୍ବରୁ ଶିକ୍ଷାଧିକାରୀଙ୍କ ସହ କରାଯାଇଛି ବିଚାର ବିମର୍ଶ। ଅସନ୍ତୁଷ୍ଟ ପିଲା ଦିଅନ୍ତୁ ଅଫଲାଇନ୍ ପରୀକ୍ଷା। ଏପଟେ ନମ୍ବରକୁ ନେଇ ପିଲାଙ୍କ ଭିତରେ ଏବେ ବି ଅନେକ ପ୍ରଶ୍ନ। ଜୀବିକା ଉପରେ କରୋନା ମାଡ଼। ରାସ୍ତାକୁ ଓହ୍ଲାଇଲେ ଚା ଦୋକାନୀ। କଟକଣା ଭିତରେ ଚା ଦୋକାନ ଖୋଲିବାକୁ ସଂଘର ଦାବି। ସେପଟେ ଭୋକ ପାଇଁ ନାହିଁ ଭୂତାଣୁର ଭୟ, ଲୁଚିଛନ୍ତି ଚା ବିକ୍ରି କରୁଛନ୍ତି ଅସହାୟ ବ୍ୟବସାୟୀ। 28 ବର୍ଷର ଲଢ଼େଇ ପରେ ମିଳିଲା ନ୍ୟାୟ। କେସ୍ ଜିତିଲା ବେଳକୁ ଚାଲିଯାଇଥିଲା ଜୀବନ। ଘରକୁ ଯାଇ ସପ୍ତାହକ ଭିତରେ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହକ୍ ପାଇବାକୁ ବଞ୍ଚିତ ହୋଇଗଲେ କଟକର ନରସିଂହପୁରର କାଶୀନାଥ। ଏବଂ ବରଗଡ଼ ଜିଲ୍ଲାରେ ତାତିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭେଡେନ ପଞ୍ଚାୟତ ଚାଷୀଙ୍କ ବିକ୍ଷୋଭ। ମଣ୍ଡିରେ ରବି ଧାନ ନ ଉଠିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ।